ଯଥା ଦେ ତଥା ଦେବ୍ୟରେ ଲୀଳା କରୁଛନ୍ତି। ମଣିଷ ଯେମିତି ଗୋଟି ଗୋଟି କରି ଖାଆନ୍ତି, ସେମିତି ଗୋଟିଏ ଗୋଟିଏ ଆମ୍ବ ଶୂନ୍ୟରୁ ବନ୍ଧୁ ହାତରୁ ଯାଉଛି ବା ଦାସିଆ ବାଉରୀ ହାତରୁ ଯାଉଛି, ପ୍ରଭୁଙ୍କ ହାତରେ ପଡ଼ୁଛି, ଗୋଟି ଗୋଟି କରି ଖାଉଛନ୍ତି। ଏମନ୍ତେ ଯୋଡ଼ା ଯୋଡ଼ା କରି ଦିଟା ଦିଟା ହାତରେ। ପୁଣି ରାମଦାସ କହୁଛନ୍ତି ନାଇଁ ନାଇଁ, ଯୋଡ଼ା ଯୋଡ଼ା କରି ମାନେ ଦି ଦିଟା ଯାଉଛି, ଦି ଦିଟା ଯାଇ ପ୍ରଭୁଙ୍କ ଦିଟା ହାତରେ ପଡ଼ୁଛି, ପ୍ରଭୁ ଖାଉଛନ୍ତି। 40ଟା ଆମ୍ବ ଠାକୁରେ ଖାଇଦେଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଯିଏ ଯେତେ ନୀଚ ଜାତି ହେଉ, ତା ପାଖରେ ଯଦି ଭାବ ଅଛି, ଶୁଦ୍ଧ ଭକ୍ତି ଅଛି, ଭଗବାନ ଗ୍ରହଣ କରିବେ, ଆପଣେଇ ନେବେ। ଆଉ ଯେତେ ଉଚ୍ଚ ଜାତି ହେଲେ ମଧ୍ୟ ଏଇ ଠାକୁର, ଏଇ ବିଶ୍ୱର ମାଲିକ, ଯେତେ ଧନୀ ହେଉ, ଯଦି ତା ପାଖରେ ଭକ୍ତି ନଥିବ, ସ୍ୱଚ୍ଛତା ନଥିବ, ତାହେଲେ ଠାକୁରେ ଗ୍ରହଣ କରିବେନି। କର୍ଣ୍ଣାମଗିରିଠୁ ଆରମ୍ଭ କରି ଅନେକ ତାନ୍ତ୍ରିକମାନେ ଆସିଛନ୍ତି, ଅନେକ ସିଦ୍ଧ ସାଧକମାନେ ଆସିଛନ୍ତି, ଆଦି ଅନ୍ତ କେହି ତାଙ୍କର ପାଇନାହାନ୍ତି। ସେ ଭାବରେ ହିଁ ବନ୍ଧା, ତାଙ୍କୁ କୌଣସି ସେବା ପୂଜା ଦ୍ରବ୍ୟ ଦରକାର ନାହିଁ। କୋଟିପତି ସେଠ ଯିଏ ଆସିଥିଲେ, କହିଲେ ମୁଁ ଭଗବାନଙ୍କୁ ଦେବି, ମୋ ଧନରେ ତାଙ୍କୁ ଖୁଆଇବି। ଏଇ ଯେଉଁ ସାମାନ୍ୟ ମୁକାର ପଣିଆ ତାଙ୍କ ଭିତରେ ଆସିଗଲା ନା, କ'ଣ କରିବେ ସିଏ? ଠାକୁରେ କହିଲେ ମୁଁ ଯାହା ନିର୍ଦ୍ଦେଶ ଦେବି ତୁ ମୋତେ ସେଇ ସେବା ଦେବୁ। ସେଠି ମନରେ ଅନେକ ଆନନ୍ଦ, ଅନେକ ଗର୍ବ ଯେ ମୋର ଏତେ ସମ୍ପତ୍ତି ଅଛି, ମୁଁ ଗୋଟେ ବଡ଼ ଭୋଗ ଠାକୁରଙ୍କୁ ଦେଇଦେବି। କିନ୍ତୁ ଠାକୁରେ ମାଗିଲେ, ନାଇଁ, ମୋର ଟିକେ ପାନ ଦରକାର, ଗୋଟିଏ ପାନ। ଆଉ ଗୋଟିଏ ପାନ ବା ଖଣ୍ଡେ ପାନ ଦେବା ପାଇଁ ସେଠଙ୍କ ପାଖରେ ପଇସା ନାହିଁ। ସେ ପାନ ହେଉଛି ଗଜମୋତି ପାନ। ସେଇ ପାନ ଆମ କାଳିଆ ଖାଏ। ଏଇ ହେଉଛନ୍ତି ସେଇ ବିଶ୍ୱର ମାଲିକ ଯିଏ ଗଜମୋତି ପାନ ଖାଆନ୍ତି। ହାତୀ ମୁଣ୍ଡ ପାଖରୁ ଯେଉଁ ମୁକ୍ତା ବାହାରେ, ସେଇ ମୁକ୍ତା ପୋଡ଼ା ଯାଇ ଯେଉଁ ଚୂନ ତିଆରି ହୁଏ, ସେଇ ଚୂନ ମଖା ହେବ, ମୋ କାଳିଆ ଗଜମୋତି ପାନ ଖାଇବ। ସେ ଏତେ ସୁନ୍ଦର, ଭକ୍ତମାନେ ଗାଇ ଦିଅନ୍ତି ସୁନ୍ଦର ଭାବରେ, ଗଜମୋତି ପାନ ଖାଇଲା ଦିନୁ ସୁନ୍ଦର ଦିଶୁଛି କାଳିଆ କାହ୍ନୁ। ଆମ କାହ୍ନୁ, ଆମ କାଳିଆର ଓଠଟା ଏତେ ଲାଲ କାହିଁକି ହେଇଛି, ଏତେ ସୁନ୍ଦର କାହିଁକି ହେଇଛି ନା, ସିଏ ଆମର ଗଜମୋତି ପାନ ଖାଏ, ଦୁର୍ଲଭ। ତେଣୁ ତାକୁ କିଏ କ'ଣ ଦେଇପାରିବ? ତାର ସ୍ୱଭାବଟା ହେଉଛି ଏଇଆ, ଯାହା ଭିତରେ ମୁଙ୍କାର ଆସିଲା ସିଏ ତାର ମୁଙ୍କାରକୁ ରଖିପାରେନି। ଖଣ୍ଡିଏ ପାନ ଦେବା ପାଇଁ ସେଠଙ୍କ ପାଖରେ ପଇସା ନାହିଁ, ସିଏ ପୁଣି କହୁଥିଲେ ମୁଁ ବଡ଼ ଭୋଗ ଦେବି, ଠାକୁରକୁ ବଡ଼ ଭୋଗ ଦେବି, ବଡ଼ ସେବା ଦେବି। ଯାହା ପାଖରେ ଧନ ଅଛି ସିଏ ଯେତେ ସୁସ୍ୱାଦୁ ଦ୍ରବ୍ୟ ଦେଲେ ବି ଭଗବାନ ଗ୍ରହଣ କରନ୍ତିନି। ଆଉ ଦରିଦ୍ର ହେଲେ ମଧ୍ୟ ଯଦି ଭାବ ଅଛି, ଧନୀ ଦରିଦ୍ରରେ ଫରକ ନାହିଁ। ଯାହା ପାଖରେ ଶୁଦ୍ଧ ପ୍ରେମ ଟିକେ ଅଛି, ଭାବ ଅଛି, ଆପଣାର ପଣିଆ ଅଛି, ଭଗବାନ ତାକୁ ଆପଣେଇ ନିଅନ୍ତି। ଯାହାର ନିଦର୍ଶନ, ଯାହାର ଉଦାହରଣ ବାଲି ଗାଁର ଦାସିଆ ବାଉରୀ। ତା ହାତରୁ ଠାକୁର ଆମ୍ବ ନେଇ ଖାଉଛନ୍ତି, ସମସ୍ତେ ଦେଖୁଛନ୍ତି। ଧନ୍ୟ ଧନ୍ୟ ତୁମେ ଦାସିଆ, ଧନ୍ୟ ତୁମର ପିତାମାତା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଝୁଡ଼ିରେ ତ ଆମ୍ବ ନାହିଁ, ଆମ୍ବ କୁଆଡ଼େ ଗଲା, କିଏ ଆମ୍ବ ମାୟା କରିକି ନେଇଗଲା? ଏକଥା ଭକ୍ତ ଜାଣିଛି, ପ୍ରଭୁ ଜାଣିଛି, ଆଉ କେହି ଜାଣନ୍ତି ନାହିଁ ଆମ୍ବ କିଏ ମାୟା କରିକି ନେଇଗଲା।